ଗଞ୍ଜାମ ପୋଲିସର ଆଉ ଏକ ଏନ୍‌କାଉଣ୍ଟର। ଗଞ୍ଜାମ ଥାନା ଜୟଶ୍ରୀ କେମିକାଲ ରୋଡରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରାକୁ ଏନ୍‌କାଉଣ୍ଟର କରିଛି ପୋଲିସ। ସୁଶାନ୍ତକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ପୋଲିସ ସୁଶାନ୍ତକୁ ଧରିବାକୁ ଯିବାବେଳେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ସୁଶାନ୍ତ। ଫଳରେ ପୋଲିସ ସୁଶାନ୍ତକୁ ଏନ୍‌କାଉଣ୍ଟର କରିଛି। ଏନ୍‌କାଉଣ୍ଟରରେ ସୁଶାନ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ତାଠାରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ମୋଟରସାଇକେଲ ଏବଂ ଦୁଇଟି ମୋବାଇଲକୁ ଜବତ କରିଛି ପୋଲିସ। ନିକଟରେ ଗଞ୍ଜାମ ଥାନା ଅଞ୍ଚଳରେ ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରକୁ ବୋମା ମାଡ଼ ଘଟଣାରେ ସମ୍ପୃକ୍ତ ଥିଲା ସୁଶାନ୍ତ ବେହେରା। ସୁଶାନ୍ତର ପାଲଟା ଗୁଳିରେ ଦୁଇ ଜଣ କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ସୁଶାନ୍ତର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
ତାହେଲେ ଜୟଶ୍ରୀ କେମିକାଲ୍ସ ରୋଡ଼ରେ ଦେଖିଲେ ସସ୍ପିସିୟସ୍ ଲୋକକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଗୋଟେ ୟାମାହାରେ ଥିଲା ଗାଡ଼ିରେ। ସେ ସମୟରେ ସେ ପୁଲିସ के ऊपर फायरिंग କଲା। ଦୁଇଟା जो କନଷ୍ଟେବଲ ତାଙ୍କ ମାଇନର ଇଞ୍ଜୁରି ବାଜିଲା। ପୁଲିସ अपने ସେଲ୍ଫ ଡିଫେନ୍ସ ଫାୟାରିଂ କରିଛି, ତାଙ୍କ ଗୋଟେ ଗୋଡ଼ି ବାଜିଛି। ତାଙ୍କ ପାଖରେ ଗୋଟେ ମାଉଜର, ଦୁଇ ଲାଇଭ୍ କାର୍ଟ୍ରିଜ୍ ପ୍ଲସ୍ ଗୋଟେ ୟାମାହା ମିଳିଛି। जो ତାଙ୍କ ସଂଗାତି ଥିଲା ସେ କୋଉଠି ଖସି ଯାଇଛି, ତାଙ୍କ ହଣ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
ଭୁବନେଶ୍ୱର।